ରାଜ୍ୟରେ ତାଲା ବନ୍ଦ ବଢ଼ିବ ନା ନାହିଁ, ତା ଉପରେ ସାରା ରାଜ୍ୟର ନଜର ରହିଥିବା ବେଳେ ଅପରାହ୍ନ 4:30ଟାରେ ରାଜ୍ୟର କରୋନା ସ୍ଥିତି ଏବଂ ଆଗାମୀ କାର୍ଯ୍ୟପନ୍ଥା ନେଇ ସୂଚନା ଦେବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଓଡ଼ିଶାର କରୋନା ସଂକ୍ରମଣ କମୁଥିଲେ ମଧ୍ୟ ଗ୍ରାମାଞ୍ଚଳରେ ବଢ଼ୁଥିବା ସଂକ୍ରମଣ ରାଜ୍ୟ ପାଇଁ ଚିନ୍ତା ବଢ଼ାଇଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର ଲକଡାଉନର ଅବଧି ବଢ଼ାଇବେ ନା ନାହିଁ, ତା ଉପରେ ରହିଛି ସମସ୍ତଙ୍କର ନଜର। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଜ୍ୟୋତିପ୍ରକାଶ, ଯେଉଁ କଥା ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ, ତାଲାବନ୍ଦର ଅବଧି ବଢ଼ିବ ନା ନାହିଁ, ଏନେଇ କ'ଣ କହିପାରନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ, କ'ଣ ଆଶା କରାଯାଇପାରେ?
ନିଶ୍ଚିତ ଭାବରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଆଜି 4:30ରେ ସମ୍ବୋଧିତ କରିବେ ରାଜ୍ୟବାସୀଙ୍କୁ ଏବଂ ଯାହା ମଧ୍ୟ ସୂଚନା ଆସୁଛି ଯେ କୋଭିଡର ପ୍ରିପେୟାରନେସ୍, କୋଭିଡର ବର୍ତ୍ତମାନ କଣ ସ୍ଥିତି ରହିଛି, କିଭଳି ରାଜ୍ୟ ସରକାର ମୁକାବିଲା କରୁଛନ୍ତି ଆଉ କଣ କଣ ସବୁ ପଦକ୍ଷେପ ନେବା ପାଇଁ ଯାଉଛନ୍ତି, ତା ସହିତ ଗ୍ଲୋବାଲ ଟେଣ୍ଡର, ତା ସହିତ ବାତ୍ୟାରେ ଯେଉଁ ଲୋକମାନେ ସ୍ଥାନାନ୍ତରିତ ହେଇଥିଲେ ସେମାନେ କିଭଳି ଭାବରେ ପ୍ରିକସନ ନେବେ, ଏ ସଂକ୍ରାନ୍ତରେ ମଧ୍ୟ ଯଥେଷ୍ଟ ସୂଚନା ଦେଇପାରନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର। କିନ୍ତୁ ବଡ କଥା, ଲୋକଙ୍କ ଭିତରେ ଯେଉଁ ଆଶଙ୍କା ପ୍ରକାଶ ପାଉଛି, ଯେହେତୁ ହାତରେ 2 ଦିନ ରହିଲା, 1 ତାରିଖ ରାଜ୍ୟରେ ସରୁଛି 2.0 ଲକଡାଉନ ଅବଧି। ତେଣୁ ବର୍ତ୍ତମାନ ରାଜ୍ୟରେ ଆପଣ ସ୍ଥିତି ଦେଖିବେ, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିନି। ସଂକ୍ରମଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦ୍ରୁତ ଗତିରେ ବଢୁଛି ଏବଂ 2-3 ଦିନର ଯୋଉ ପରିସଂଖ୍ୟାନ ଆସୁଛନ୍ତି, ବୋଧହୁଏ ସମସ୍ତେ ଭାବୁଛନ୍ତି ଯେ ସଂକ୍ରମଣ ନିୟନ୍ତ୍ରଣକୁ ଆସିଯାଇଛି। କିନ୍ତୁ ଯେହେତୁ ରାଜ୍ୟରେ ଟେଷ୍ଟିଂ ପାର୍ଟ କମ ଥିଲା, ତେଣୁ ରାଜ୍ୟରେ ହେଉଛି ପଜିଟିଭ କମ ରହିଛି। ଆଜି ଆପଣ ଯଦି ଦେଖିବେ, 66,057 ଟେଷ୍ଟ କରାଯାଇଛି, 9541 ପଜିଟିଭ ମଧ୍ୟ ଆସିଛି। ଅର୍ଥାତ୍ ରାଜ୍ୟରେ 14% କିଛି ନା କିଛି ପଏଣ୍ଟ ମଧ୍ୟ ଖସୁଛି, 3ରୁ 4 ପଏଣ୍ଟ ମଧ୍ୟ ଟିପିଆର ଯୋଉ ରହିଛି କମୁଛି, କିନ୍ତୁ ସ୍ଥିତି ନିୟନ୍ତ୍ରଣକୁ ଆସିନି। ଯଦି ଆହୁରି ଅଧିକ ଟେଷ୍ଟ କରାଯାଏ, ତାହେଲେ 10,000 ପ୍ଲସ୍ ମଧ୍ୟ ଟେଷ୍ଟ ଆସିବ। ସରକାର କେତେବେଳେ କୁହାଯିବ ନିୟନ୍ତ୍ରଣକୁ ଆସି? ଯେତେବେଳେ ଏଇ ଯୋଉ ଟିପିଆର, ଏ ପଜିଟିଭ ରେଟ୍ ଯେତେବେଳେ 6-7 ପ୍ରତିଶତକୁ ଆସିବ, ଅର୍ଥାତ୍ 6-7 ହଜାର ରହିବ ଦୈନିକ, ସେତେବେଳେ ଜାଣିବା ସଂକ୍ରମଣ କମୁଛି। ଭାରତ ବର୍ଷରେ ଆପଣ ଦେଖନ୍ତୁ, 1,65,000 କମିଛି, କିନ୍ତୁ ଓଡ଼ିଶାରେ ଏଯାବତ କମିନି। ଆହୁରି ଗୋଟିଏ ଆଶଙ୍କା ରହୁଛି, ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି ଏବଂ ଏଇ ମେ ମାସ ସବୁଠୁ ଘାତକ ଥିଲା, ଯାହାଫଳରେ ସରକାର ଏଇ ଲକଡାଉନ ମଧ୍ୟ ଆପଣାଇଥିଲେ, ଶେଷ ଅସ୍ତ୍ର ପ୍ରୟୋଗ କରୁଥିଲେ ଏଇ ସଂକ୍ରମଣକୁ ରୋକିବା ପାଇଁ। ଏବଂ ଆପଣ ଯଦି ଦେଖିବେ, 30 ଦିନ ଭିତରେ 3,12,490 ଜଣ ସଂକ୍ରମିତ ହୋଇଛନ୍ତି ଏବଂ 676 ଜଣଙ୍କର ମୃତ୍ୟୁ ହେଇଛି ଏଇ କରୋନାରେ ମେ ମାସରେ। ତେଣୁ ସମସ୍ତଙ୍କ ମନରେ ଗୋଟେ ଆଶା ରହିଛି, ଉତ୍କଣ୍ଠା ରହିଛି, ଆଶଙ୍କା ପ୍ରକାଶ ପାଉଛି, ସରକାର ଏଇ ଯୋଉ ଲକଡାଉନ ଅବଧି ବଢେଇବେ ନା କମେଇବେ, 3.0 ସରକାର ଆଣିବେ କି, ଇଏ ସବୁଠୁ ବଡ କଥା। କିନ୍ତୁ ଅନେକ ସମୟରେ ଆପଣ ଜାଣିଥିବେ, ଗତ 2 ଦିନ ପୂର୍ବରୁ ଯେତେବେଳେ ଏକ କମିଟି, ଭ୍ୟାକ୍ସିନେସନ କମିଟି, ଶ୍ରୀନାଥ ରେଡ୍ଡୀଙ୍କର ଗୋଟେ ଅଧ୍ୟକ୍ଷ ଭିଡିଓ କନଫରେନ୍ସର ବୈଠକ ବସିଥିଲା। ତେଣୁ ଜୀବନ ଜୀବିକା ଉପରେ ଅଧିକ ଫୋକସ କରାଯାଉଛି। ଲକଡାଉନ ଯୋଉ 2 ସପ୍ତାହ, ଏଇ ଯୋଉ 4 ସପ୍ତାହ ହେଲା, ପ୍ରଥମେ 5 ତାରିଖରୁ 19 ତାରିଖ, ତାପରେ 19 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଲୋକେ ପ୍ରଭାବିତ ହେଇଛନ୍ତି, ମଧ୍ୟବିତ୍ତ ଏବଂ ଛୋଟ ବ୍ୟବସାୟୀ ପ୍ରଭାବିତ ହେଇଛନ୍ତି। ତେଣୁ ଗୋଟିଏ ଜୀବନ ଆଉ ଜୀବିକାର କଥା, ଅନ୍ୟପଟେ କିଭଳି ଭାବରେ ଭୂତାଣୁର ଏଇ ଚେନ୍କୁ ଭାଙ୍ଗିବା ସରକାରଙ୍କ ପାଇଁ ବଡ ଆହ୍ୱାନ। ତେଣୁ ପ୍ରଦୀପ୍ତ ମହାପାତ୍ରଙ୍କର ଯୋଉ ଆଜିର 4:30ରେ ଯୋଉ ପ୍ରେସମିଟ୍ ରହିଛି ବା ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ, ତେଣୁ କିଛି ଅପଡେଟ ସୂଚନା ମଧ୍ୟ ଆସିପାରୁନି ଯେ ସରକାର ବୋଧହୁଏ ଯାହା ମଧ୍ୟ ସୂଚନା ଆସୁଛି, କରୋନା ସଂକ୍ରମଣର ସ୍ଥିତି ରାଜ୍ୟରେ କଣ ରହିଛି, କେତେ ଟେଷ୍ଟ କରାଯାଉଛି, ଭ୍ୟାକ୍ସିନେସନ ବର୍ତ୍ତମାନ ଷ୍ଟାଟସ କଣ ରହିଛି ଏବଂ ଗ୍ଲୋବାଲ ଟେଣ୍ଡର ସ୍ଥିତି କଣ ରହିଛି, ତା ସହିତ ଅନ୍ୟାନ୍ୟ ବିଷୟରେ ହୁଏତ ଅବଗତ କରିପାରନ୍ତି। କିନ୍ତୁ ଯେତେବେଳେ
ଆଶା କରାଯାଇପାରେ ଜ୍ୟୋତିପ୍ରକାଶ ଯେ ହୁଏତ ରାଜ୍ୟରେ ବର୍ତ୍ତମାନ ସମୟରେ କରୋନାର ସ୍ଥିତି କ'ଣ ରହିଛି ସେ ସଂକ୍ରାନ୍ତରେ ସବିଶେଷ ସୂଚନା ସହିତ କୌଣସି ପ୍ରକାର ସୂଚନା ଏମିତି ବି ମିଳିପାରେ ଯେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାଲାବନ୍ଦର ଅବଧିକୁ ବଢ଼ାଯିବ ନା କିଛିଟା କୋହଳ କରାଯିବ ନା ତାଲାବନ୍ଦକୁ ଉଠେଇ ଦିଆଯିବ। ଏ ତମାମ ସୂଚନା 4:30ରେ ଯେତେବେଳେ ଏସିଏସ୍ ଦେବେ, ଆଶା କରାଯାଇପାରେ ଦିଗରେ କିଛି ସ୍ପଷ୍ଟତା ମିଳିବ। ଧନ୍ୟବାଦ ଆଲୋଚନା ପାଇଁ।